ଝଟକା। ଏଠୁ ସେଠୁ କେଉଁଠୁ ବି ଆଉ ଆଦାୟ କରିପାରିବେ ନାହିଁ ପାର୍କିଂ ଫି। ଭୁବନେଶ୍ୱରବାସୀଙ୍କୁ ବିଡିଏ ପକ୍ଷରୁ ମିଳିଲା ଆଶ୍ୱସ୍ତି। ଗାଡ଼ି ରଖି ବୁଲି ପଡ଼ିଲେ ସାଧାରଣ ଜନତାଙ୍କୁ ଦେବାକୁ ପଡୁଥିଲା ପାର୍କିଂ ଫି, ଯାହାକୁ ନେଇ ବିଭିନ୍ନ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ବିଭିନ୍ନ ସମୟରେ ହାତାହାତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିଲା। ମନ ଇଚ୍ଛା ଚାଲିଥିଲା ପାର୍କିଂ ଫି ବ୍ୟବସାୟ। 5 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ଯାଏଁ ମନ ଇଚ୍ଛା ଆଦାୟ ହେଉଥିଲା ପାର୍କିଂ ଫି। ଡାକ୍ତରଖାନାଠୁ ଆରମ୍ଭ କରି ସପିଂ ମଲ୍ ସବୁଠି ଚାଲିଥିଲା ଏମାନଙ୍କ ରାଜ। ହେଲେ ଏବେ ପାର୍କିଂ ଫି ଆଦାୟକୁ ବେଆଇନ ଘୋଷଣା କରିଛି ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏଥିସହ ତୁରନ୍ତ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। Shopping mall, multiplex, hospital, cinema hall, housing ପ୍ରୋଜେକ୍ଟରେ ଫି ଆଦାୟ ବନ୍ଦ କରିବାକୁ କୁହାଯାଇଛି। କେହି ଯଦି ଏହି ନିୟମକୁ ଅବମାନନା କରନ୍ତି, ତେବେ ତାହାକୁ ବେଆଇନ ବୋଲି ଧରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଏ ନିଷ୍ପତ୍ତି ନେଇଛି। ଏନେଇ ବିଡିଏ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମାସକ ଭିତରେ ସମସ୍ତ ଘର ମାଲିକ ନିଜସ୍ୱ ପାର୍କିଂ ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ ଘୋଷଣା କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ 30 ଦିନର ମହଲତ ଦିଆଯାଇଛି।